ବର୍ଷା ଘୁଞ୍ଚାଇ ଦେଲା IPL final. Gujarat Titans Chennai Super Kings ମଧ୍ୟରେ ଗତକାଲି ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରିନଥିଲା। ଆଜି ରିଜର୍ଭ ଡେରେ ଫାଇନାଲ ଫାଇଟ୍ ହେବ। ଗତକାଲି ବର୍ଷା ଯୋଗୁଁ ପଡ଼ିଆ ପାଣିରେ ଭର୍ତ୍ତି ହୋଇଥିଲା। ବର୍ଷା ଛାଡ଼ିଥିଲେ ବି ପଡ଼ିଆ ଶୁଖାଇବାକୁ ଏକ ଘଣ୍ଟା ସମୟ ଲାଗିଥାନ୍ତା। ଏପରିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ଚିନ୍ତା କରାଯାଇଥିଲା, କିନ୍ତୁ ବାରମ୍ବାର ବର୍ଷା ଯୋଗୁଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ରିଜର୍ଭ ଡେରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ପ୍ରଥମ ଥର ପାଇଁ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ରିଜର୍ଭ ଡେରେ ହେବାକୁ ଯାଉଛି। ଆଜି ରିଜର୍ଭ ଡେରେ ଫାଇନାଲ ଫାଇଟ୍ ହେବାକୁ ଯାଉଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଇଏ ମଧ୍ୟ ସୃଷ୍ଟି ହେଉଛି, ଶ୍ରୀଯୁକ୍ତ ମିଶ୍ର, ଯେ ଆଜି ବି ଫାଇନାଲ ଫାଇଟ୍ ହେଇପାରିବ କି ରିଜର୍ଭ ଡେରେ? କାରଣ ଆଜି ବି ବର୍ଷା ଆଶଙ୍କା ରହିଛି।
ଦେଖନ୍ତୁ ଏଲିନା ମ୍ୟାଡାମ, ଯେ ଆଜି ରିଜର୍ଭ ଡେରେ ଆଇପିଏଲ 16ର ଫାଇନାଲ ମ୍ୟାଚ୍ ଖେଳା ହେବାକୁ ଯାଉଛି ଏବଂ ଯାହାକି ଏକ ଆଇପିଏଲ ଇତିହାସରେ ଏକ ରେକର୍ଡ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ପୂର୍ବରୁ କେବେ ହେଇନଥିଲା। ଆଜି ମ୍ୟାଚ୍ ଆରମ୍ଭ ହବ, ନିଶ୍ଚିତ ରୂପେ ବର୍ଷା ବାଧକ ସାଜିବାର ଯଥେଷ୍ଟ ସମ୍ଭାବନା ଅଛି। ୱେଦର ଫୋରକାଷ୍ଟ ମଧ୍ୟ କରିଛି ଯୋଉ 5ଟାରୁ 7ଟା ମଧ୍ୟରେ ମାନେ 50% ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ ଅହମ୍ମଦାବାଦରେ। ତେଣୁକରି ସବୁ ଦର୍ଶକ ମାନେ ଅତି ଉତ୍କଣ୍ଠାର ସହିତ ଏଇ ମ୍ୟାଚ୍
ଶ୍ରୀଯୁକ୍ତ ମିଶ୍ର, ଯଦି ବର୍ଷା ହେଲା ତାହେଲେ ମ୍ୟାଚ୍ କାହା ସପକ୍ଷରେ ଯିବ?
ନିଶ୍ଚିତ ରୂପେ ବର୍ଷା ହେଇଗଲେ, ଯଦି ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ଖେଳା ନ ଯାଇ ପାରିଲା, ତାହେଲେ ହଉଛି ଗୁଜୁରାଟ ଟାଇଟନ୍ସ ସପକ୍ଷରେ ଯିବ। କାହିଁକି ନା ପଏଣ୍ଟ ଟେବୁଲ ମାନେ ଗ୍ରୁପ ଷ୍ଟେଜରେ ମାନେ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା ହଉଛି ମାନେ ଗୁଜୁରାଟ ଟାଇଟନ୍ସ। ତେଣୁକରି ଟୋଟାଲ ମ୍ୟାଚ୍ ନହେଲେ ଗୁଜୁରାଟ ଟାଇଟନ୍ସ ସପକ୍ଷରେ ଯିବ। ଦେଖନ୍ତୁ ମ୍ୟାଡାମ, 7ଟା 30ରେ ମ୍ୟାଚ୍ ଆରମ୍ଭ ହବା କଥା। 7ଟାରେ ଟସ୍ ପଡିବ ଏବଂ 7ଟା 30ରେ ମ୍ୟାଚ୍ ଆରମ୍ଭ ହବା କଥା, କିନ୍ତୁ 9ଟା 30 ପର୍ଯ୍ୟନ୍ତ ଅମ୍ପାୟାର ମାନେ ଅପେକ୍ଷା କରିବେ ହଉଛି। ଯଦି 9ଟା 30 ପର୍ଯ୍ୟନ୍ତ ଅପେକ୍ଷା ପରେ ମ୍ୟାଚ୍ ସମ୍ଭବ ହେଲା, ତାହେଲେ ଫୁଲ୍ 20 ଓଭର୍ସ ମ୍ୟାଚ୍ ହବ।
ଓକେ ଓକେ
ତେଣୁକରି ପ୍ରତି ଘଣ୍ଟାରେ ମାନେ ଯଦି 10ଟା 30ରେ ମ୍ୟାଚ୍
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହିଲେ ଯେ ଯଦି ବର୍ଷା ହେଲା, ଯଦି ମ୍ୟାଚ୍ ବିଲକୁଲ ବି ନ ହେଲା, ତାହେଲେ ଗୁଜୁରାଟ ଟାଇଟନ୍ସ ବିଜୟୀ ହେବ ଏବଂ ଚେନ୍ନାଇ ପାଇଁ କାଳ ହୋଇପାରେ ବର୍ଷା। କିନ୍ତୁ ଯଦି ବର୍ଷା ନ ହେଲା, ଯେମିତି ମ୍ୟାଚ୍ ଖେଳାଯିବା କଥା ଫାଇନାଲ ମ୍ୟାଚ୍ ଖେଳାଗଲା, ତାହେଲେ ଗୋଟେ ଜୋରଦାର ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ କି? କାରଣ ଇଏ ଧୋନିଙ୍କର ଶେଷ ଆଇପିଏଲ୍ ବୋଲି କୁହାଯାଉଛି, ତ ଅଡିଏନ୍ସଙ୍କର ଫୁଲ୍ ସପୋର୍ଟ ଧୋନିଙ୍କ ପାଇଁ ରହିବ। ଅନ୍ୟପଟେ ଗୁଜୁରାଟ ଟାଇଟନ୍ସ ରେକର୍ଡ ତା ସପକ୍ଷରେ ଅଛି, ତ ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ସେପଟେ ଦେଖିବାକୁ ଗଲେ class of Shubman Gill versus captain କୁଲଙ୍କର ରଣନୀତି, ୟା ଉପରେ କ୍ରୀଡ଼ା ଟିମ୍ ମାନଙ୍କ ନଜର ରହିଛି ଏବଂ ପାୱାର ପ୍ଲେ ଓଭରରେ ମାନେ ମହମ୍ମଦ ସାମିଙ୍କର ବୋଲିଂ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ନିଶ୍ଚିତ ରୂପେ ଏହା ଏକ ଚ୍ୟାଲେଞ୍ଜ ହବ ସିକେଏସ୍ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନିଙ୍କ ପକ୍ଷରେ ତାଙ୍କୁ ଆଉଟ୍ କରିବା ପାଇଁ। ଆଉ ଯଦି ସର୍ଟ ଓଭରର ଗେମ୍ ହେଲା ବା ମାନେ 5 ଓଭରର ଗେମ୍ ହେଲା, ଆପଣ ଦେଖନ୍ତୁ, ଯଦି 10ଟା 30 ପରେ ମ୍ୟାଚ୍ ଆରମ୍ଭ ହଉଛି, ତାହେଲେ 26 ଓଭର ମ୍ୟାଚ୍ ହବ ଏବଂ ପ୍ରତ୍ୟେକ ଦଳ 13 13 ଓଭର ମ୍ୟାଚ୍ ଖେଳିବେ। ଏବଂ 12ଟା ପୂର୍ବରୁ ଯଦି ମ୍ୟାଚ୍ ଆରମ୍ଭ ହେଲା, ତାହେଲେ ହଉଛି 5 5 ଓଭରର ମ୍ୟାଚ୍ ହବ କିମ୍ବା 12ଟା ପରେ ଯଦି କ୍ରସ୍ କରିଗଲା, ତାହେଲେ ହଉଛି ସୁପର ଓଭରର ସହାୟତା ନିଆଯିବ, ଯାହା ଯେ ଆଇପିଏଲ ଚେୟାରମ୍ୟାନ କମିଟିର ଗଭର୍ଣ୍ଣିଂ କମିଟି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଯଦି ବର୍ଷା ନ ହେଲା ଏବଂ ଯେମିତି ମ୍ୟାଚ୍ ଖେଳାଯିବା କଥା ଫାଇନାଲ ମ୍ୟାଚ୍ ସେଇଭଳି ଖେଳାଗଲା, ଯାହାକି ପ୍ରଥମ ଥର ଆଇପିଏଲ୍ ଇତିହାସରେ ରିଜର୍ଭ ଡେରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଛି, ତାହେଲେ ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ଭିତରେ। କିନ୍ତୁ ଯଦି ବର୍ଷା ହେଲା ଏବଂ ମ୍ୟାଚ୍ ବିଲକୁଲ ବି ଖେଳାଯାଇ ନ ପାରିଲା, ତାହେଲେ ବର୍ଷା ଚେନ୍ନାଇ ପାଇଁ କାଳ ହୋଇପାରେ, କାରଣ ଇଏ ଆଇପିଏଲ୍ ଟ୍ରଫି ଗୁଜୁରାଟ ଟାଇଟନ୍ସ ହାତେଇ ନେବ। ତେବେ ଦେଖିବା କଥା ଯେ ପ୍ରକୃତରେ ଆଜି ରିଜର୍ଭ ଡେରେ ବର୍ଷା ହେଉଛି ନା ଯେଉଁଭଳି ଭାବରେ ଚିରାଚରିତ ଢଙ୍ଗରେ ମ୍ୟାଚ୍ ଖେଳାଯିବା କଥା ସେଭଳି ଭାବରେ ଗୋଟେ ଧମାକେଦାର ଗୋଟେ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।